ଓଡ଼ିଆ ବୁଣାକାରଙ୍କ ହାତ ତିଆରି ଶାଢ଼ୀ ପିନ୍ଧି ଭୁବନେଶ୍ୱରରେ ନିଜ ନୂଆ ସିନେମାର ପ୍ରମୋସନ କଲେ ବଲିଉଡ ଅଭିନେତ୍ରୀ ଓ ସାଂସଦ କଙ୍ଗନା ରାଣାୱତ। ଏଥିସହିତ ସେ ରାଜ୍ୟ ସରକାରଙ୍କୁ ତାଙ୍କ ସିନେମା ଭାରତ ଭାଗ୍ୟ ବିଧାତା'କୁ ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି କରିବା ପାଇଁ ଅନୁରୋଧ କରିଛନ୍ତି। ଗଣମାଧ୍ୟମ ସହ ଆଲୋଚନା ବେଳେ କଙ୍ଗନା କହିଛନ୍ତି ଯେ ଭାରତୀୟ ବୁଣାକାରଙ୍କ ହାତରେ ନିର୍ମିତ କପଡ଼ା ଓ ହସ୍ତତନ୍ତ ଶିଳ୍ପକୁ ପ୍ରୋତ୍ସାହନ ଦେବା ଆବଶ୍ୟକ। ସମସ୍ତ ଭାରତୀୟ ବୁଣାକାରଙ୍କ ଉତ୍ପାଦନ ବ୍ୟବହାର କରିବା ସହ ଏହାର ପ୍ରସାର କରିବାକୁ ସେ ଆହ୍ୱାନ ଦେଇଛନ୍ତି। ତାଙ୍କ ଅନୁସାରେ ଭାରତ ଭାଗ୍ୟ ବିଧାତା କେବଳ ଏକ ସିନେମା ନୁହେଁ, ବରଂ ସାଧାରଣ ଲୋକଙ୍କ ପ୍ରତି ପ୍ରଧାନମନ୍ତ୍ରୀଙ୍କ ଚିନ୍ତାଧାରା ଓ ଭାବନାକୁ ଦର୍ଶକଙ୍କ ସମ୍ମୁଖରେ ଉପସ୍ଥାପନା କରିବାର ଏକ ପ୍ରୟାସ। ସେଥିପାଇଁ ସମସ୍ତଙ୍କୁ ଏହି ସିନେମା ଦେଖିବାକୁ କଙ୍ଗନା ଅନୁରୋଧ କରିଛନ୍ତି। ସବୁଠାରୁ ଚର୍ଚ୍ଚିତ ବିଷୟ ହେଉଛି, କଙ୍ଗନାଙ୍କ ଦାବି ଅନୁଯାୟୀ ମୁଖ୍ୟମନ୍ତ୍ରୀ ସିନେମାଟିକୁ ପୂରା ଦେଖିଥିଲେ ଏବଂ କିଛି ଦୃଶ୍ୟ ଦେଖି ଭାବବିହ୍ୱଳ ମଧ୍ୟ ହୋଇଥିଲେ। ଏହି ମନ୍ତବ୍ୟ ବର୍ତ୍ତମାନ ରାଜନୈତିକ ଓ ସିନେମା ଜଗତରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷଜ୍ଞଙ୍କ ମତରେ ଓଡ଼ିଶାର ହସ୍ତତନ୍ତ ଓ ବୁଣାକାର ସଂସ୍କୃତିକୁ ଜାତୀୟ ସ୍ତରରେ ପ୍ରଚାର କରିବା ପାଇଁ ଏଭଳି ପଦକ୍ଷେପ ସକାରାତ୍ମକ ବାର୍ତ୍ତା ଦେଇଥାଏ। ସେହିପରି ଟ୍ୟାକ୍ସ ଫ୍ରି ଦାବି ଉପରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଶେଷରେ କଙ୍ଗନା ଆଗାମୀ ରଜ ପର୍ବ ଅବସରରେ ସମସ୍ତ ଓଡ଼ିଆବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଜୟ ଜଗନ୍ନାଥ କହି ନିଜ ବାର୍ତ୍ତା ସମାପ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।